କିଛି ଦିନର ଅନ୍ତରାଳରେ ପୁଣି ସକ୍ରିୟ ହୋଇଛନ୍ତି ଡକାୟତି ଗ୍ୟାଙ୍ଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗେଡିଆପଲ୍ଲୀ ପାଟଣା ଗ୍ରାମରେ କରୁଛନ୍ତି ଲୁଟପାଟ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଗେଡିଆପଲ୍ଲୀ ପାଟଣା ଗ୍ରାମରେ କୃଷ୍ଣଚନ୍ଦ୍ର ମାର୍ଥାଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଘରେ ସମସ୍ତେ ଶୋଇଥିବା ବେଳେ ଘରର ବାହାର ପଟୁ ଚାବି ଦେଇ ଘର ସଫା କରିଦେଇଛନ୍ତି। ଘରେ ଥିବା ଗଡରେଜ ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନାରୂପା ସହିତ ନଗଦ 43,000 ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ତେବେ କୃଷ୍ଣଚନ୍ଦ୍ର କବାଟ ଖୋଲିବା ବେଳକୁ କବାଟ ବାହାର ପଟୁ ବନ୍ଦ ଥିଲା। ଚିତ୍କାର ଶୁଣି ପଡ଼ୋଶୀ ଆସି କବାଟ ଖୋଲିଥିଲେ। ଆଉ କୃଷ୍ଣଚନ୍ଦ୍ର ଉପରା ମହଲା ଘରକୁ ଯାଇ ଦେଖିବା ବେଳକୁ ଘରେ କଳକାନା ବୁଲାଇ ଦେଇଥିଲେ ଦୁର୍ବୃତ୍ତମାନେ। ଘରର ସମସ୍ତ ଜିନିଷ ଏଣେତେଣେ ପଡ଼ିଥିବା ବେଳେ ଗଡରେଜ ତାଲା ଭଙ୍ଗା ଯାଇଥିଲା, ଯାହାକୁ ନେଇ ବେଗୁନିଆ ଥାନାରେ ଅଭିଯୋଗ କରାଯାଇଛି।
ଏମିତି ଆମେ ରାତିରେ ଶୋଇଥିଲୁ, ଆମକୁ ତାଲା ପକେଇକି ପଶିକି ନେଇଯାଇଛନ୍ତି ସବୁ। ନଗଦ 43,000, ସୁନା 20 ଭରି ପ୍ଲସ୍, ରୂପା 15 ଭରି। ଅଭିଯୋଗ ଆମେ ବେଗୁନିଆ ଥାନାରେ ଜଣେଇଛୁ।
ଅଭିଯୋଗ ପରେ ପ୍ରଥମେ ବେଗୁନିଆ ପୋଲିସ ଓ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗଡ଼ିଆପଲ୍ଲୀ ପାଟଣା ଗ୍ରାମରେ ଲଗାତାର ଭାବେ ଚୋରି ହେଉଥିବା ବେଳେ ଗ୍ରାମରେ ଏବେ ଭୟର ବାତାବରଣ। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।